ଗୋଟିଏ ପଟେ ପାଟକୁରା ବିଜୟର ପୋଷ୍ଟମର୍ଟମ ତ ଆଉ ଗୋଟିଏ ପଟେ ପାଟକୁରା ପାଇଁ ପ୍ରାଇଜ୍। ମିଶନ ପାଟକୁରା ସଫଳ ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାକୁ ମିଳିବ ମନ୍ତ୍ରୀ ପଦ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସ୍ରେ ଅଛନ୍ତି ତିନି ହେଭିୱେଟ୍ ଅତନୁ, ପ୍ରତାପ ଓ ଶଶିଭୂଷଣ।
କାହାକୁ ମିଳିବ ପାଟକୁରା ପ୍ରାଇଜ୍? ଅତନୁ, ପ୍ରତାପ ନା ଶଶିଭୂଷଣ? କେନ୍ଦ୍ରାପଡ଼ାରୁ କିଏ ହେବେ ମନ୍ତ୍ରୀ? ବିଜେଡିର ମିଶନ ପାଟକୁରା ସଫଳ ହେବା ପରେ ଏବେ ମନ୍ତ୍ରୀ ପଦ କାହାକୁ ମିଳିବ ତାକୁ ନେଇ ଚର୍ଚ୍ଚା। ପାଟକୁରା ବିଜୟ ପଛରେ ବିଜେଡିର ଅନ୍ୟ ହେଭିୱେଟ୍ଙ୍କ ଛଡ଼ା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆଳି ବିଧାୟକ ପ୍ରତାପ କେଶରୀ ଦେବ ଏବଂ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କୁ ଯାଉଛି ଶ୍ରେୟ। ନବୀନ ପଞ୍ଚମ ପାଳିର 22 ଜଣିଆ ମନ୍ତ୍ରିମଣ୍ଡଳ ଭିତରୁ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏ ତିନି ବିଧାୟକଙ୍କ ଭିତରୁ କାହାକୁ ମନ୍ତ୍ରୀପଦ ମିଳିବ ତାକୁ ନେଇ କଳ୍ପନା ଜଳ୍ପନା। କୁହାଯାଉଛି, ମନ୍ତ୍ରୀ ଅଭିଜ୍ଞତା ଦୃଷ୍ଟିରୁ ତିନି ଜଣ ଯାକ ପୂର୍ବରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସଫଳତାର ସହ ତୁଲାଇଛନ୍ତି। ଦକ୍ଷତା ନା ଆନୁଗତ୍ୟକୁ ମିଳିବ ପୁରସ୍କାର, ସେ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି ତିନି ନେତା।
ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଦଳ ସଭାପତି ସେଟା ନିଷ୍ପତ୍ତି ନେବେ।
ମୁଁ ଦଳର ଗୋଟେ ସୈନିକ। ନବୀନ ପଟ୍ଟନାୟକ ହେଉଛନ୍ତି ମୋ ନେତା। ସେ ଯାହା ନିର୍ଦ୍ଦେଶ ଯେତେବେଳେ ଦେଉଛନ୍ତି ତାକୁ କାର୍ଯ୍ୟକାରୀ କରୁଛି। ଭାବରେ ଯେତେବେଳେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରୁଛି।
ମନ୍ତ୍ରୀ ପଦ ସଂକ୍ରାନ୍ତରେ ଲବି ଇତ୍ୟାଦି ଇତ୍ୟାଦି କଥା ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ, ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ।
ପାଟକୁରା ମିଶନରେ ଡେରାବିଶ ବ୍ଲକ ଦାୟିତ୍ୱରେ ଥିଲେ ପ୍ରତାପ ଦେବ। ଅତନୁଙ୍କ କାନ୍ଧରେ ଥିଲା ମାର୍ଶାଘାଇ ଦାୟିତ୍ୱ। ଶଶିଭୂଷଣଙ୍କୁ ଦିଆଯାଇଥିଲା ଗରଦପୁର ବ୍ଲକର ଦାୟିତ୍ୱ। ଡେରାବିଶ ବ୍ଲକର ମୋଟ 26 ପଞ୍ଚାୟତ ଥିଲା ବିଜେଡିର ଗଡ଼। ଏଠାରୁ ବିଜେଡି 20,000 ଭୋଟ ଅଧିକ ଆଣିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଆକଳନ ଠାରୁ ପ୍ରାୟ 6000 ଭୋଟ କମିଗଲା। ମାନେ ଡେରାବିଶ ବ୍ଲକରୁ ବିଜେପି ଠାରୁ ବିଜେଡିକୁ ମିଳିଲା 14,363 ଅଧିକ ଭୋଟ। ସେହିଭଳି ଗରଦପୁର ବ୍ଲକର ମୋଟ 18 ପଞ୍ଚାୟତରୁ 7000ରୁ ଅଧିକ ଭୋଟ ଆସିବ ବୋଲି ଆଶା ଥିଲା, କିନ୍ତୁ ବିଜେପି ଠାରୁ ବିଜେଡି ଲିଡ୍ କଲା ମାତ୍ର 2650 ଭୋଟରେ। ମାର୍ଶାଘାଇ ବ୍ଲକରେ ବି ବିଜେଡି ଗଣିତ ଭୁଲ ପ୍ରମାଣିତ ହେଲା। ମୋଟ 7 ପଞ୍ଚାୟତରୁ 3000 ଲିଡ୍ ପାଇଁ ଆଶା କରାଯାଉଥିଲା, ଆସିଲା ମାତ୍ର 1345 ଲିଡ୍। ତେବେ ଅତନୁଙ୍କ ନିଜ ଗାଁ ସାନ ଅଳଙ୍ଗରେ ବିଜେପି ଠାରୁ ବିଜେଡିକୁ ମିଳିଲା ମାତ୍ର 119 ଖଣ୍ଡ ଅଧିକ ଭୋଟ। ରାଜନୀତି ସମୀକ୍ଷକଙ୍କ ମତରେ ପାଟକୁରା ମିଶନର ମ୍ୟାଥମେଟିକ୍ସକୁ ମନ୍ତ୍ରୀ ଚୟନର ଏକ ମାପକାଠି ବୋଲି ଧରିପାରନ୍ତି ନବୀନ।
ଯଦି ମନ୍ତ୍ରିମଣ୍ଡଳରେ ଦକ୍ଷତା ବଢ଼ାଇବା ପାଇଁ ଯଦି ଚାହିଁବେ, ମୁଁ ଭାବୁଛି ସେଥିରେ ପ୍ରତାପ ଦେବଙ୍କ କଥା ନିଶ୍ଚିତ ଭାବରେ ଆସିବ, ଅତନୁ ସବ୍ୟସାଚୀଙ୍କ କଥା ଆସିବ, ଯେତେବେଳେ ସାଙ୍ଗଠନିକ ଦୃଷ୍ଟିରୁ ଚିନ୍ତା କରିବେ। କିନ୍ତୁ କେଉଁ ଦୃଷ୍ଟିରୁ ଦେବେ? ସାଙ୍ଗଠନିକ ଦୃଷ୍ଟିରୁ ଦେବେ ନା ମନ୍ତ୍ରିମଣ୍ଡଳ ଦକ୍ଷତା ବଢ଼ିବାକୁ ଦେବେ? ମୁଖ୍ୟମନ୍ତ୍ରୀ ହିଁ କରିବେ।
ନବୀନଙ୍କ ଚତୁର୍ଥ ପାଳିରେ ବିଜେପୁର ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ଦାୟିତ୍ୱରେ ଥିବା ବହୁ ନେତାଙ୍କୁ ମିଳିଥିଲା ପଦୋନ୍ନତି। ପାଟକୁରା ମିଶନ ପରେ ମନ୍ତ୍ରୀ ଶୂନ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ କାହାକୁ ପ୍ରାଇଜ୍ ଦେବେ ନବୀନ, ତାକୁ ନେଇ ସସ୍ପେନ୍ସ ଜାରି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।